ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ନୟାଗଡ଼ର ଫତେଶ୍ୱର ରାମ ମନ୍ଦିର। ଆଉ ସେଠାରେ ପହଞ୍ଚିକି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ ଆମେ କ'ଣ କରୁଛୁ, କ'ଣ ଖାଉଛୁ, କ'ଣ କି ଏନ୍ଜୟ କରୁଛୁ, ସବୁ ଆପଣମାନଙ୍କୁ ଜଣେଇବୁ। ଆଉ ଆମେ ଫତେଗଡ଼ ପହଞ୍ଚିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ରାମଲୀଳା ସମିତି ସଂଘ ତରଫରୁ ଏ ଯାତ୍ରା। ଜୟ ଜଗନ୍ନାଥ।
ଭାଇ, ବକ୍ସ ବନ୍ଦ କରିଦଉନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେଣୁ ରାମ କାର୍ଯ୍ୟରେ ତୁମ ରଖବାଲେ ଆମ ସାମ୍ନାରେ ସ୍ୱୟଂ ମହାବୀର ବାବା ଅଛନ୍ତି। ସମସ୍ତେ ତାଙ୍କୁ ପ୍ରଣିପାତ କରି ତାଙ୍କୁ ଆରାଧନା କରନ୍ତୁ। ହେ ପ୍ରଭୁ, ଆମେ ରାମ କାର୍ଯ୍ୟରେ ଯାଉଛୁ, ତେଣୁ ତୋର ରକ୍ଷା କରିବା ଦାୟିତ୍ୱ ହେଲା ତୋର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମଙ୍ଗୁ ପଳେଇଗଲା, ଗାଡ଼ି ଏଠି ରଖିଦେଇ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
କାଶୀ ଭାଇ କୁଆଡ଼େ ଗଲା? ହର ହର
ସବୁ ଅଛି ଏଇଠି।
ମୋଟା ମାନଙ୍କୁ ତଳୁ ଗଲା। ସବୁଠୁ ମୋଟା ଯିଏ ତଳୁ ଗଲା, ସବୁଠୁ ମୋଟା ଯିଏ ତଳୁ ଗଲା।
ଆମର ଏଠି ପୁରୀ ତରକାରୀ, ଉପମା। କ'ଣ କହିଲେ? ଏତିକି ବେଳୁ ଏଇଗୁଡ଼ାକ ତ ନ ରହିଲେ ହବନି। ଆଉ ଆମର ଏଇଠି ଗୋଟେ ଭଲ ସବଜି ଗୋଟେ ହେଇଛି, ଡାଲମା, ଉପମା ଆଉ ପୁରୀ। ଅବି ଆମର ଟିଫିନ୍ ହେଉଛି। ଜଗନ୍ନାଥ। ବର୍ତ୍ତମାନ ମାତ୍ର 10ଟା 16 ମିନିଟ୍ ହେଇଛି। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପହଞ୍ଚିଗଲୁ।
କାଶୀନାଥ ମଲ୍ଲିକ। ବର୍ତ୍ତମାନ ଆମେ ଏଇଠି ବସିବି। ବର୍ତ୍ତମାନ ଆମେ ନୟାଗଡ଼ ଫତେଗଡ଼ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଆମର ରାମ ପରିବାର ସବୁ ଯାଉଛୁ। ତେଣୁ ଆଜି ଗୋଟିଏ ପ୍ରଶ୍ନ ପ୍ରଭୁ ରାମଚନ୍ଦ୍ରଙ୍କର ମନରେ ଉଠିଛି। ସେ ପ୍ରଶ୍ନ ହେଲା, ଏଭଳିଆ ବସ୍ତୁର ନାମ କୁହନ୍ତୁ ଯାହାର ସ୍ଥାନର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତା ନାମ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ପରିବର୍ତ୍ତନ ହେଇଯାଏ। ଯିଏ ୟାର ଉତ୍ତର ଦେବ, ଇଏ ପ୍ରଭୁଙ୍କ ରାମଙ୍କ ପ୍ରଶ୍ନ, ଯିଏ ୟାର ଉତ୍ତର ଦେବ ତାକୁ ରାମଲୀଳା କମିଟି ତରଫରୁ 21 ଟଙ୍କା ପୁରସ୍କୃତ କରାଯିବ। ଜୟ।
ଆହେ ଚକା ଡୋଳା, ଆଜି ଭକ୍ତ ପାଖେ କାମ ପଡ଼ିଲା। ଭଲ ଲାଗୁଛି ତୋରା?
ତାପରେ ଟିକେ କହୁନ, ଭଲ ଲାଗୁଛି।
ଅଶୋକ ଭାଇ କଥା।
ଅଶୋକ ଭାଇ କଥା ତ ସେଠି ଘରେ କଣ ହେଇପାରିନଥାନ୍ତା?
ଆସିଲେ।
ବୁଝିଲେ?
ଜୋରେ।
ତାକୁ ଏକରିଆ କଲେ।
ଜୋରେ।
ଜୋରେ ଟିକେ ଆବାଜ ଦେଇକି ଆସ।
ରାବଣ ପୁଅ।
ହି ହି କରି ହସ, ଯେମିତି ରାବଣ ହସେ।
ହି ହି କରି ରାବଣ ହସ। ଏ ଜାଗାରେ ରାମ ଭାଇ ହସିଲେ।
ରାମ ଯଦି ରାବଣ ହସ।
ହଉ।
ହସ।
ହଁ। ଆଉ ଥରେ, ଆଉ ଥରେ, ଆଉ ଥରେ।
ତମକୁ ରାବଣ ରୋଲ ଦବା। ଆମର ଯୋଉ ରାମଲୀଳା କମିଟି ହେଲା କରିବେ।
ବହୁତ ବଢିଆ, ବହୁତ।
ଏ ରାମ କଣ ତରୁଆଲ ଉଠେଇଲା?
ମାନେ ଘଣ୍ଟ ଘୋଡ଼େଇ ଚାଲ ମା ଜଗତେଶ୍ୱରୀ ଜଗଦମ୍ବା ଜଗତ ମାତା ଜଗତ ଜନହିତ ସିଂହ ବାହିନୀ ବୀଣାପାଣି ଅଭୟବରଦାୟିନୀ ମାଲୋ ଚନ୍ଦନ ସମତ ପୂର୍ଣ୍ଣ ପବିତ୍ର ପାପନାଶ କୃପାମୟ ସିଂହ ବାହିନୀ।
ବର୍ତ୍ତମାନ ଆମେ ପହଞ୍ଚୁ ପହଞ୍ଚୁ ଫତେଗଡ଼ ଯୋଉ ପାହାଡ଼ ଉଠିବା ଆଗରୁ ଆମକୁ ଗୋଟେ ଗୋଟେ ଚନ୍ଦନ ଟିପା ମିଳିଯାଇଛି। ଆଉ ଆମେ ସମସ୍ତେ ଏବେ
ଆମେ ବର୍ତ୍ତମାନ ଫତେଗଡ଼ ପାଖରେ ପହଞ୍ଚୁ। ଆମ ସମସ୍ତେ କେନ୍ଦ୍ରୀୟ ରାମଲୀଳା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ଜୟ ଶ୍ରୀରାମ। ଆମ କେନ୍ଦ୍ରୀୟ ରାମଲୀଳା କମିଟି, ଫତେଗଡ଼ ରାମଲୀଳା କମିଟି ଅନୁରୋଧ କ୍ରମେ ଆଜି ପହଞ୍ଚୁ। ଏଠି ଆମର ଗୋଟେ ଗ୍ରାମ ବୈଠକ ଅନୁଷ୍ଠିତ ହେବ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲାଇ ସମସ୍ତେ ପାହାଡ଼ ଉପରେ ଯିବାକୁ ଉଦ୍ୟତ ହେଉଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏବେ ଆମେ ବାହାରି ଗଲୁ ବସ୍ରେ ଉପରକୁ ଉଠିବୁ। କ'ଣ କହିଲେ, ଯେଉଁ ପାହାଡ଼ ଉପରକୁ ଉଠିବା ପାଇଁକା। ଆଉ ବସ୍ ଭଡ଼ା କ'ଣ କହୁଛନ୍ତି, 30 30 60 ଟଙ୍କା। ଦେଖାଯାଉ କେତେ ନେଉଛି, ମୁଁ ଆପଣଙ୍କୁ ଜଣେଇବି। ଫତେଗଡ଼ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପାଖାପାଖି ଆମେ ଅଛୁ। ଯେଉଁ ଏରିଆରେ, ଆପଣଙ୍କୁ ଏରିଆ ଦେଖେଇ ଦେଉଛୁ। ଏ ଏରିଆରେ ଆମେ ଅଛୁ।
ଆଉ ଏଠି ଆମେ ବସ୍ ଖୋଜୁଛୁ, ବସ୍ରେ ଉପରକୁ, ପାହାଡ଼ ଉପରକୁ ଉଠିକି ଯିବୁ। ରାମ ମନ୍ଦିର, ଫତେଗଡ଼ର ରାମ ମନ୍ଦିରକୁ ଆମେ ଯାଉଛୁ ପାହାଡ଼ ଉପରକୁ। ଦେଖନ୍ତୁ ରାସ୍ତା, ପାହାଡ଼ ଉପର ରାସ୍ତା। ଏଇଠି ଅଟୋବାଲା କହୁଛି 50 ଟଙ୍କା ଯିବା ଆସିବା ନେବ। ଅଟୋ ଦ୍ୱାରା ପଳେଇ ଆସିଲୁ ମନ୍ଦିର ସାମ୍ନାକୁ। ଦେଖନ୍ତୁ କେତେ ଉଚ୍ଚତାରେ ମନ୍ଦିର ଅଛି, ଫତେଗଡ଼ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଆଉ ଦେଖନ୍ତୁ ଆମେ କେତେ ତଳ, ମାନେ କେତେ ତଳୁ ଆସିଛୁ ଉପରକୁ। ଏଇଟା 2 କିଲୋମିଟର ରାସ୍ତା, 2 କିଲୋମିଟର ରୋଡ଼ ଆମକୁ ଏ ଉଚ୍ଚତା କ୍ରସ୍ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆମର ଏଇଠି ସବୁ ରାମଲୀଳା ସମିତିର ସମସ୍ତ ସଦସ୍ୟ ସମସ୍ତେ ଆସିଗଲୁଣୁ, ଏଇଠି ସମସ୍ତେ ପହଞ୍ଚିଗଲୁଣୁ। ଆଉ ଅଟୋ ମାଧ୍ୟମରେ ଆମେ ଆସିବାକୁ ପଡ଼ୁଛି, କାହିଁକିନା ନିଜର ବାଇକ୍ କିମ୍ବା କାର୍ ଆଣୁନାହାନ୍ତି, ମନା କରୁଛନ୍ତି, ତାଙ୍କର ସିଷ୍ଟମ୍ ଯାହା।
ଜୟ ପ୍ରଭୁ ଶ୍ରୀରାମ, ଶ୍ରୀରାମ ଲକ୍ଷ୍ମଣ କୃପା।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ହେଉଛନ୍ତି ଫତେଗଡ଼ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଆମେ ଯାଉ ଯାଉ ପ୍ରଥମରେ ପ୍ରଭୁଙ୍କ ଦର୍ଶନ ମିଳିଗଲା ଏବଂ ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିଲୁ। ଏ ମନ୍ଦିର ଆଉ ଏବେ ଗୋଟେ ଛୋଟ ମନ୍ଦିର ଅଛି। ମୁଁ ଯାଉଛି ଏଇଠି କେଉଁ ଠାକୁର ଅଛନ୍ତି, ତାଙ୍କୁ ବି ଟିକେ ଦର୍ଶନ କରିଦେବୁ ଆମେ। ଆଉ ଗୋଟେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଭିତର ଆପଣଙ୍କୁ ପୁରା ବଢ଼ିଆ ସେ ଦେଖାଉଛି। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଟା କ'ଣ ଆଳତି ହେଲାଣି। ଏପଟେ ମଧ୍ୟ ଗୋଟେ ରାସ୍ତା ହେଇଛି, ପ୍ରବେଶ ରାସ୍ତା। ଆଉ ଏଠି ଦେଖୁଛନ୍ତି ଠାକୁରଙ୍କର ପ୍ରସାଦ ଯାଉଛି, ପ୍ରସାଦ ଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଘଣ୍ଟ ଗଲେ ତାପରେ ପାଣି ଛିଞ୍ଚି ଛିଞ୍ଚି ଯାଉଛନ୍ତି। ପ୍ରସାଦ ଯାଉଛି ଠାକୁରଙ୍କର। ଆଉ ଏଠାରେ ଦାନ ବକ୍ସ ଅଛି। ଗୋଡ଼ ତାତି ଯାଉଛି ଏକଦମ, ଏତେ ଖରା, ଟାଣ ଖରା। ଏଇଟା ଦେଖୁଛନ୍ତି ଦୀପ ବସୁଛି ସବୁ, ଯେତେବେଳେ ଦୀପ ଜାଳିବାକୁ ଜାଳୁଛନ୍ତି ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ଦୀପ। ଆଉ ଏଠାରେ ଗୋଟେ ଚାଳ ଘର କରିଛନ୍ତି, ଯେଉଁଟାକି ହୋମ ଯଜ୍ଞ ହୁଏ ବୋଧେ, ସେଇଭଳିଆ ଲାଗୁଛି। ହଁ, ଏଠାରେ ହୋମ ହୁଏ। ଧାରୀ ମାନେ ସବୁ ବାନ୍ଧିଛନ୍ତି ଶଙ୍ଖା ଆଉ ତାଙ୍କର କ'ଣ ସବୁ ବାନ୍ଧିଛନ୍ତି। ଏଠାରେ ବନ୍ଧା ହେଇଛି, ଏପଟେ ମଧ୍ୟ ବନ୍ଧା ହେଇଛି।
ଫତେଗଡ଼ ରାମ ମନ୍ଦିରରେ ଅଛୁ ବର୍ତ୍ତମାନ। ଠାକୁରଙ୍କର ଅନ୍ନପ୍ରସାଦ ଭୋଗ ହେଉଛି। ତ ଆମେ ବର୍ତ୍ତମାନ ବୁଲିବାଲିକି ଆମେ ଖାଇ ପିଇକି ବର୍ତ୍ତମାନ ଯିବୁ ବାହାରକୁ।
ଆମେ ଏବେ ଦର୍ଶନ ପାଇଯାଇଛୁ, ଅତି ସୁନ୍ଦର ଦର୍ଶନ ମିଳିଲା। ଆଉ ଆମେ ଯାଉ ଯାଉ ପହଡ଼ ପଡ଼ିଗଲା। ଏବେ ଦେଖିବା ପହଡ଼ ଖୋଲିଲା ପରେ ପୁଣି ଥରେ ଦର୍ଶନ କରି, କିଛି ଏଠାରେ ଭଜନ କୀର୍ତ୍ତନ କରି, ତା ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସାରା ଟିକି ନିକି ଖବର ଆପଣଙ୍କୁ ଜଣାଇବୁ। ଏବଂ ଆମେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଜୟ ଶ୍ରୀରାମ। ପ୍ରସାଦ ଲାଗୁ ହେବାକୁ ଯାଉଛନ୍ତି ସବୁ ଦେବାଳୟକୁ।
ପ୍ରସାଦ ମିଳିବ। ଆଗାମୀ ସେ ଏଠି ହାରିଯାଇଛନ୍ତି ବିଜେଡ଼ି ତରଫରୁ ଏମଏଲଏ ପ୍ରାର୍ଥୀ। ଏବେ ବି ବର୍ତ୍ତମାନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏସବୁ ଅଛନ୍ତି। ସିଏ କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏ ସବୁ ଯେତେ ଜିନିଷ ଦେଖୁଛନ୍ତି।
ତାଙ୍କ ନାଁ ଫାଁ ସବୁ ପଚାରିକି ଆରମ୍ଭ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବେଣୁଧର ପ୍ରଧାନ।
ବେଣୁଧର ପ୍ରଧାନ। ସେ ହେଉଛନ୍ତି ଏଇ
ସାବିତ୍ରୀ।
ସାବିତ୍ରୀ ପ୍ରଧାନ ଏଇ କମିଟିର ମୁଖ୍ୟ।
ସିଏ ମୁଖ୍ୟ ଅଛନ୍ତି। ଏ କମିଟିର ଯେତେ ଜିନିଷ ଦେଖୁଛନ୍ତି, ସବୁ ତାଙ୍କ ତତ୍ତ୍ୱାବଧାନରେ ଚାଲିଛି।
ଜୟ ହୋ।
ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା।
ମୁଖ୍ୟ।
ଗାଁ ଲୋକ ମୁଖ୍ୟ, ଗାଁ ଲୋକଙ୍କ
କମିଟିର ମୁଖ୍ୟ ସିଏ। ମୁଁ ଆପଣଙ୍କୁ ପ୍ରଥମେ କ୍ଲିୟର କରିଦେଉଛି ଯେ ଗାଁର ମୁଖ୍ୟମାନେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଗୋଟେ କମିଟି କରାହେଇଛି, ଶ୍ରୀରାମ ସେବା ପରିଷଦ କମିଟି। ତାଙ୍କର ମୁଖ୍ୟ ହେଲେ ଆମର ଏ ପୁଅ ଅଛନ୍ତି ବେଣୁଧର ପ୍ରଧାନ, ଆଉ ମୋ ବୋହୂ ସାବିତ୍ରୀ ପ୍ରଧାନ, ଏମାନେ
ସେ ମୁଖ୍ୟ ଲୋକ। ଆଉ ବାକି
ଆଉ ଗାଁ ଲୋକଙ୍କ ସହଯୋଗରେ ସବୁ କିଛି ହେଇଛି।
ପ୍ରଥମେ ତ କହିଲି ସବୁ ସହଯୋଗରେ, କିନ୍ତୁ ଯୋଉ
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ନାଁ ହେଉଛି ଦାମୋଦର କର। ମୁଁ ଏଇଠି ପୂଜାରୀ।
କେତେ ବର୍ଷ ହେଲା ସେବା କଲେଣି ଠାକୁରଙ୍କର?
ଇଏ ତ ବର୍ଷେ ମାସେ 2 ମାସ ହବାକୁ ଯାଉଛି, 2 ମାସ ହବାକୁ ଯାଉଛି। କାରଣ 22 ଜାନୁଆରୀ 24ରେ ଇଏ ପ୍ରାଣ ପ୍ରତିଷ୍ଠା ହେଇଥିଲେ ମହାପ୍ରଭୁ। 18 ମସିହାରୁ ଏ ମନ୍ଦିର ତିଆରି ହେଇକି ଆସିଥିଲା, ଶିଳାନ୍ୟାସ ଅଯୋଧ୍ୟାରେ ଯାହା ହେଇଥିଲା ଯେବେ, ଏଠି ସେବେ ସେଇ ଜିନିଷ କରାହେଇଛି।
ଆପଣ କିଛି ଠାକୁରଙ୍କର ପାଇପାରୁଛନ୍ତି, ଅନୁଭୂତି କିଛି କରିପାରୁଛନ୍ତି ଠାକୁରଙ୍କର?
ଅନୁଭୂତି ତ ଅଲୌକିକ ଅନୁଭୂତି ବାବା। ଜଣେ ଲୋକଙ୍କର 3-5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ହଜି ଯାଇଥିଲା, ପ୍ରଭୁଙ୍କ ମାଧ୍ୟମରେ ଏଇଠି ଆମେ ଦେଇଛୁ, ସୋସିଆଲ ମିଡିଆରେ ବି ସବୁ ଯାଇଛନ୍ତି।
ଜୟ ଶ୍ରୀରାମ।
ଯେତେ ମା ମାନଙ୍କର ଯାହା ଯାହା ହଜି ଯାଉଛି ବା ପ୍ରଭୁ ଲୋକମାନଙ୍କର ହଜୁଛି, ଆମର ଏଇଠି ସଚୋଟ ଭାବରେ ଆସିକି ଲୋକ ଏଇଠି ଦେଇ ଦଉଛନ୍ତି ଆଜ୍ଞା, ଅମକ ଜିନିଷଟା ପାଇଛି।
ଆଉ ଯଦି ଆଚ୍ଛା ଶୁଣନ୍ତୁ, ରାମଙ୍କ ପାଖରେ ସବୁବେଳେ ହନୁମାନ ରୁହନ୍ତି। ହନୁମାନଙ୍କର କିଛି ପାଇଛନ୍ତି ସନ୍ଧାନ? କିଛି କୌଣସି ପ୍ରକାର ହନୁମାନଙ୍କର ଟିକେ ଆବାଜ?
ହନୁମାନ।
ଗୋଟିଏ ଲୋକ ଗଲା, ଫୁଲମାଳ ଦେଲା, ଫୁଲମାଳ ମାନସିକ କରିକି ଆସିଛି। ତାକୁ ଗୋଟେ ମୋବାଇଲ କଲ୍ ଆଇଲା। ମୋବାଇଲ କଲ୍ ଆଇଲା ଯେ ସିଏ ତା ତରଫରୁ କହିଲେ, ଏଇ ମନ୍ଦିରରେ କ'ଣ ଗୋଟେ ବଡ଼ କାମ ଅଛି, ମୋତେ ଦିଅ, ମୁଁ କରିବି। ମୋର ଗୋଟେ ମାନସଟା ଯୋଉ ଫୁଲ ଚଢେଇଥିଲେ ସବୁ ଇଏ ହେଲା।
ଫୁଲମାଳ ମା କନ୍ଧରୁ ଖସି ପଡ଼ିଲା ମହାପ୍ରଭୁଙ୍କର। ତେଣୁ ସେ କାନ୍ଦି ବୋବେଇକି ତାଙ୍କର ହାଇକୋର୍ଟରେ ଗୋଟେ କେସ୍ ପଡ଼ିଥିଲା, ସେଇ କେସ୍ରେ ସେ ପୁରା ସ୍ୱତନ୍ତ୍ର ଡିଗ୍ରୀ ହେଲା। ସେ ପ୍ରଭୁଙ୍କ ପାଖରେ ଅଛନ୍ତି।
ସାଙ୍ଗେ ସାଙ୍ଗେ ଅଛନ୍ତି।
ଫୋନ ଆସିଲା ଯେ ନାଇଁ ତମର, ତାଙ୍କ ଓକିଲ ଫୋନ କଲା ଯେ ତମ ଡିଗ୍ରୀ ହେଇଯାଇଛି। ସେ କହିଲେ ମତେ ପ୍ରଭୁଙ୍କର ଏତେ ଏଡ଼େ ବଡ଼ ବିପଦରୁ ରକ୍ଷା କରିଛନ୍ତି, କ'ଣ ବଡ଼ କାମ ଅଛି ମତେ ଦିଅନ୍ତୁ। ତାଙ୍କୁ ସେ ବି କାମ ଦିଆହେଇଛି। ସେ ବି ଆସିକି ପ୍ରଭୁଙ୍କ ପାଖରେ ମାଗଣା ଭୋଜନ ଇଏ କରିକି, ବ୍ରାହ୍ମଣ ଭୋଜନ କରିକି, ପଇସା ପତ୍ର ସବୁ ବହୁତ ଖୁସିରେ ଯାଇଛନ୍ତି।
ଆମର ଏଠି ଗିରି ଗୋବର୍ଦ୍ଧନ ମନ୍ଦିର ହବ, ଖୋଳା ହେଇଛି ଫାଉଣ୍ଡେସନଟା। ସେଇ ବାବଦ ସେ ମନ୍ଦିରଟାକୁ ସାହାଯ୍ୟ କରିକି ଆଉ ଗାଁବାସୀଙ୍କ
ଆଉ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ନନା ଯାହା ସବୁ କହିଲା ତାହା ସବୁ ନିରାଟ ସତ୍ୟ। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଯେପରିକି ଆମର ଅଯୋଧ୍ୟାରେ ଯେଉଁଭଳି ଢଙ୍ଗରେ ତିଆରି ହେଇଛି ଏବଂ ଯେଉଁଭଳି ସମୟରେ ଯେଉଁ ମସିହାରେ ହେଇଥିଲା, ଆଉ ସେଇ ତାରିଖ ସେଇ ମସିହାରେ ମଧ୍ୟ ଏଇ ଫତେଗଡ଼ରେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ତିଆରି ହୋଇଛି। ଆପଣମାନେ ଯେଉଁଠୁ ଯାହା ବି ଦେଖୁଛନ୍ତି, ଚେଷ୍ଟା କରନ୍ତୁ କେମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେବା ପାଇଁ ଏଠାକୁ ଆସନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ welcome channel ମାଧ୍ୟମରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଆପଣ ତ ଶୁଣିଲେ ନନାଙ୍କ ମୁଖରୁ ପ୍ରଭୁ ଶ୍ରୀ ସୀତାରାମଙ୍କ ବିଷୟରେ। ଏ ହେଉଛନ୍ତି ସୀତାରାମଙ୍କ ମନ୍ଦିର, ଆଉ ଅଯୋଧ୍ୟା ଯେଉଁ ଅଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର।
ପୂର୍ବରୁ ଆପଣ
ଆଉ ମୁଁ ଆହୁରି ଆପଣଙ୍କୁ କହିବି, ପ୍ରଭୁ ବଜରଙ୍ଗବାଲିଙ୍କର ଶରଣ ବଜରଙ୍ଗବାଲି ଯେଉଁଠି ଅଛନ୍ତି, ସେଠି ଫାଳେ ମୁହଁ ଦେଖାଯାଉଛି ତାଙ୍କର। ଆଉ ଯେଉଁଠି ଅଛନ୍ତି ଆଶୀର୍ବାଦ ବଜରଙ୍ଗବାଲି, ତାଙ୍କର ମଧ୍ୟ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ଆଉ ଏବେ ଆମର ଭଜନ କୀର୍ତ୍ତନ ଆରମ୍ଭ ହେବ। ଚାଲନ୍ତୁ ଭଜନ କୀର୍ତ୍ତନର ମଜା ନେବା। ଆଉ ଦେଖୁଛନ୍ତି ତ, ଆମେ ଯେଉଁ ଫତେଗଡ଼ ଯେଉଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପାର୍ଶ୍ୱରେ ଦେଖନ୍ତୁ କେତେ ତଳକୁ, ମାନେ କେତେ ତଳ ପାହାଡ଼ ଉପରେ ଆମେ ଅଛୁ। ଆଉ ଏଠି ସିଡ଼ି ତଳକୁ ଚଢ଼ିକି, ଏଠି ପ୍ଲେନ୍ ଖସଡ଼ାଟା ଅଛି, ଖସଡ଼ା ଚଢ଼ିକି ଯିବାକୁ ପଡ଼ୁଛି। ତଳକୁ ଆସିଲେ ଏଠି ପ୍ରସାଦ ସେବନର ସୁବିଧା ଅଛି।
ଏଇ ସ୍ୱର ରହୁ ଏବଂ ଓଡ଼ିଶା ସାରା ସମସ୍ତେ ଏକତ୍ର ହେବା, ଠାକୁରଙ୍କର ନାମ ପ୍ରଚାର କରିବା ଏବଂ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଆଜ୍ଞା ଆମେ ଏଇ ଯେଉଁ ରାମଲୀଳା ବିଭିନ୍ନ ଗ୍ରାମରେ ଆମେ ପରିବେଷଣ କରୁଛେ, ଏ ସଂଘ ମାଧ୍ୟମରେ ଆମେ କେମିତି
ଭାଇମାନେ, ଆଉ ଟିକେ ମନ ଦେଇ ଶୁଣନ୍ତୁ। ଆମର ଦୀପା ଦିଦି ଆଉ ପ୍ରତିଜ୍ଞାନୀ ସୁନା ଝିଅ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିଲେ ବହୁତ ଆନନ୍ଦ ପାଇବେ।
ଆଉ ପ୍ରାର୍ଥନାରେ ମଧ୍ୟ ଆପଣ
ଆନୁକୂଲ୍ୟରେ ନୟାଗଡ଼ ରାମ ମନ୍ଦିର ଠାରେ ଆଜି ଯେଉଁ ପରିଚାଳନା କମିଟି ନୟାଗଡ଼ ଏବଂ କଟକ ସହିତ ଭାଇଚାରା ସୃଷ୍ଟି, ଏହି ଭାଇଚାରା ସୃଷ୍ଟି କରିଥିବା ସମସ୍ତ ନୟାଗଡ଼ବାସୀ, ଝିଅ ଗାଁ ମାଳିସାହି, ମଧ୍ୟଖଣ୍ଡ, ଗଣିଆ, କଣ୍ଟିଲୋ ତିନୋଟି ଦଳ, ଓସ୍କା, କୋରଡ଼ା, ପୁରୁଣା ଦଶପଲ୍ଲା, ରଣପୁର ତିନୋଟି କମିଟି, ଆଉ ଗିରିଡ଼ିପାଲି, କଇଁଫୁଲିଆ, ପଦ୍ମାବତୀ, ଏ ଯେତିକ କମିଟି ଆମ ସାଙ୍ଗରେ ଆଜି କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ସହିତ ଜଡ଼ିତ ହେଲେ, ସମସ୍ତଙ୍କ ଦେଇ ଆମେ କେମିତି ପ୍ରଚାର ପ୍ରସାର ଜୋରଦାର କରିବା ଏବଂ ଗୋଟିଏ ଜାଗାରେ 30ଟା ଜିଲ୍ଲାର ରାମଲୀଳା ଏକତ୍ରିତ ହେବ, ସେଥିରେ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ଲଗେଇ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ। ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରି କଟକରେ ହଉ କିମ୍ବା ପୁରୀରେ ହଉ, ଯୋଉଠି ହଉ, ଆମେ ଯେତେବେଳେ ନିମନ୍ତ୍ରଣ କରିବୁ ଆପଣ ଯାଇ ପହଞ୍ଚିବେ। ତେଣୁ
ଶ୍ରୀରାମ। ଦେଖୁଛନ୍ତି ନା, ମୁଁ ବର୍ତ୍ତମାନ ଅଛି ଫତେଗଡ଼ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଏଇଠି ହେଉଛନ୍ତି ସୀତାରାମ। ଆଉ ଆପଣ ଏଇଠି ଦେଖିବେ ଶ୍ରୀ ଶ୍ରୀ ବୀର ହନୁମନ୍ତ ବଜରଙ୍ଗବଲୀଙ୍କ ମନ୍ଦିର ଅଛି। ମୁଁ ଆଗ ଆପଣଙ୍କୁ ଦେଖେଇ ଦିଏ ଟିକେ ଆମର ମାନେ ଏତେ ଉଚ୍ଚାରେ ଆମେ ଅଛୁ, ତଳକୁ ଦେଖେଇବି। ତଳେ କେତେ ତଳେ ମାନେ କେତେ ଛୋଟ ଛୋଟ ସେଇ ଗଛ ବୁଛ ସବୁ କେତେ ଛୋଟ ଛୋଟ ଦେଖାଯାଉଛି। ଏଗୁଡ଼ାକ ଆପଣଙ୍କୁ ଦେଖାଉଛି ଅବି। କେତେ ଛୋଟ ଛୋଟ ଦେଖାଯାଉଛି ଗଛ ବୁଛ, ତାମାନେ କେତେ ଉଚ୍ଚରେ ଆମେ ଅଛୁ। ଆଉ ଯେଉଁଠି ଆମକୁ ଗାଡ଼ି ଛାଡ଼ୁଛି, ତାର 2 କିଲୋମିଟର ଦୂରରେ ଆମକୁ ମନ୍ଦିର ପର୍ଯ୍ୟନ୍ତ ଆସିବାକୁ ପଡ଼ୁଛି। ଆଉ ମନ୍ଦିର ଚାରିପାର୍ଶ୍ୱ ଦେଖୁଛନ୍ତି ତ ଆପଣ, ମନ୍ଦିର ଚାରିପାର୍ଶ୍ୱ ବୁଲେଇକି ଦେଖାଉଛି। ଜୟ ସୀତାରାମ।
ପକ୍ଷରୁ ଆମର ମାରୁତି ମଣ୍ଡଳ ଚୌଧୁରୀରୁ ଆଜି ସବୁ ଭାଇମାନଙ୍କୁ ନେଇକି, ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକଠୁ ଆରମ୍ଭ କରି ସବୁ ସଭ୍ୟମାନଙ୍କୁ ନେଇକି ଆମେ ଆଜି ଏହି ଫତେଗଡ଼ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷଙ୍କ କ୍ଷେତ୍ରରେ ଆଜି ପହଞ୍ଚିଛୁ। ନିଜକୁ
ରାମଲୀଳା କମିଟି ତରଫରୁ ସଭାପତି, ସମ୍ପାଦକ, ଆମର ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଆମର କେନ୍ଦ୍ରୀୟ ରାମଲୀଳା କମିଟି ଗୋଟିଏ ଗ୍ରାମ ବୈଠକ ହୁଏ। ଆମର ସେଇଟା ଆସ୍ତେ ଆସ୍ତେ ଓଡ଼ିଶା ଭିତରେ ପ୍ରଚାର ପ୍ରସାର କରିବା ପାଇଁ ରାୟଗଡ଼ା ଆଜି ଯେଉଁ ଏଠି ରାମ ମନ୍ଦିର ହେଇଛି ଫତେଗଡ଼ରେ, ତାକୁ ଅନୁରୋଧ କ୍ରମେ ଆମେ ଏଠି ଆସି ଗ୍ରାମ ବୈଠକ କରିଛୁ। ଏବଂ ବିଶେଷ କରି ଆମେ ଅଯୋଧ୍ୟା ଯେଉଁମାନେ ନ ଯାଇପାରୁଛୁ, ତାଙ୍କର ପ୍ରଚାର ପ୍ରସାର ବହୁତ ଶୁଣିଥିଲୁ। ବର୍ଷେ ହେଲା ରାମ ମନ୍ଦିର ପ୍ରତିଷ୍ଠା ହେଇସାରିଲାଣି। ଆଜିକୁ 14 ମାସ ପାଇଁ ରାମ ମନ୍ଦିର ପ୍ରାୟ ପ୍ରତିଷ୍ଠା ସରିଲାଣି। ତାକୁ ଆମର ସମସ୍ତ କେନ୍ଦ୍ରୀୟ ରାମଲୀଳା କମିଟିର ଭାଇମାନଙ୍କ ଏବଂ ଏଠିକାର ରାମଲୀଳା କମିଟି ଭାଇମାନଙ୍କର ଉଦ୍ୟୋଗ ବଳରେ ଆଜି ଏକ ଗ୍ରାମ ବୈଠକ ଏଠି ଅନୁଷ୍ଠିତ ହୋଇଯାଇଛି। ଏହାର ସାରା ଭାରତ, ବିଶେଷ କରି ଓଡ଼ିଶାରେ କିପରି ରାମ ଠାକୁର ପ୍ରଚାର ପ୍ରସାର ହେବ, ଆଜି ଏଇ ଯେଉଁ ରାମ ଠାକୁର ଅଛନ୍ତି, ଏଠି ଆମେ ପ୍ରତିଜ୍ଞା ମଧ୍ୟ କରୁଛୁ ଆଉ ସମସ୍ତେ ପ୍ରସାଦ ସେବନ କରି ଘରକୁ ପ୍ରସ୍ଥାନ କରୁଛୁ।
ଅନୁଷ୍ଠାନର ଦୀର୍ଘାୟୁ ହଉ। ଅନେକ ବାର ହରି ବୋଲ। ପ୍ରଭୁ ଫତେଗଡ଼ ଶ୍ରୀ ବଜରଙ୍ଗବଲି ଆଶୀର୍ବାଦ ମୁଦ୍ରାରେ ଅଛନ୍ତି। ପ୍ରଭୁ ସମସ୍ତଙ୍କର କଲ୍ୟାଣ ହଉ, ପୁରା ଭାରତବାସୀକୁ ଘଣ୍ଟ ତଳେ ଘୋଡ଼େଇ ରଖନ୍ତୁ ପ୍ରଭୁ। ବୀର ବଜରଙ୍ଗବଲି ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। କୋଉ ଠାକୁର ଅଛନ୍ତି, ମୁଁ ଏବେ ପାଖକୁ ଯାଇକି ଆପଣଙ୍କୁ ଜଣାଉଛି। ଜୟ ଶିବ ଶମ୍ଭୁ। ଫତେଗଡ଼ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରଭୁ ମହାଦେବଙ୍କର ଦର୍ଶନ କରନ୍ତୁ ପ୍ରଭୁ ମହାଦେବ। ଦର୍ଶନ ମାତ୍ରକେ ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଯାଉ ପ୍ରଭୁ। ସମସ୍ତଙ୍କୁ ସାହସ କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ପ୍ରଭୁ ଶ୍ରୀ ବଜରଙ୍ଗବଲି ଅଛନ୍ତି, ନାଇଁ, ଗଣେଶ ବାବା ଅଛନ୍ତି। ଏଠାରେ ଗଣପତି ଅଛନ୍ତି।
ଆଜ୍ଞା।
ଇଏ ହେଉଛି କେତେ ଗଡ଼ାଣିଆ ରାସ୍ତା ଦେଖନ୍ତୁ। ଇଏ ହେଉଛି ଆମର ଫତେଗଡ଼ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ରାସ୍ତା। ଏ ରାସ୍ତାରେ କେତେ କଷ୍ଟରେ ସେ ମାଲ ମାନେ ଇଟା, ବାଲି, ଗୋଡ଼ି, ସିମେଣ୍ଟ ଆଣିକି ମନ୍ଦିର ତିଆରି କରିଥିବେ, ଏଇଟା ଭାବିଦେଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ମାନେ କି କେତେ କଷ୍ଟ ହେଇଥିବ।
ପାହାଡ଼ କାଟି ପଥର।
ହଁ, ପାହାଡ଼ କାଟିକି ପଥରରେ ମନ୍ଦିର କରିଛନ୍ତି। କେତେ କଷ୍ଟରେ ଦେଖନ୍ତୁ।
ଭାଇ, ଓ ଭାଇ, ଆମେ ଟିକେ ବସ୍ ପାଖରେ ରଖିଦେବୁ, କୋଉଠି କହିଦିଅ।
2 କିଲୋମିଟର ଏମିତି ରାସ୍ତା ଅଛି।
ଖରାପ।